ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗୋଟିଏ ପାଠଟି ପଢ଼ିବା। ସେ ପାଠଟି ହେଲା ଦଶମିକ ପାଞ୍ଚର ବର୍ଗମୂଳ ତିନି ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ ପ୍ରଣାଳୀ। ସେଇଟା ଲେଖିବା। ଦଶମିକ ପାଞ୍ଚର ବର୍ଗମୂଳ ତିନି ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ ପ୍ରଣାଳୀ। ଆଜି ଆମେ ଏଇ ବିଷୟରେ ଆଲୋଚନା କରିବା। ବର୍ଗମୂଳ ବିଷୟରେ ଅନେକ କିଛି ପଢ଼ା ସରିଛି, ଆଉ ସେଗୁଡ଼ାକ ପୁନରାବୃତ୍ତି କରିବା ଆବଶ୍ୟକ ନାହିଁ। ତଥାପି ତୁମକୁ କେତୋଟି ଟିପ୍ପଣୀ ଦେବାକୁ ପଡ଼ିବ। ସେ ଟିପ୍ପଣୀଟି ଯଦି ମନେ ରଖିପାରିବ, ତାହେଲେ ପାଠଟିକୁ ତୁମେ ଭଲ ଭାବରେ ବୁଝିପାରିବ। ବର୍ଗମୂଳର ତିନି ସ୍ଥାନ ପର୍ଯ୍ୟନ୍ତ, ତା ଅର୍ଥ କ'ଣ? ବର୍ଗମୂଳରେ ତିନି ଗୋଟି ଅଙ୍କ ରହିବ। ଫାଷ୍ଟ ହେଲା ବର୍ଗମୂଳରେ ତିନି ଗୋଟି ଅଙ୍କ ରହିବ। ଏ ବିଷୟରେ ଆଗରୁ ପଢ଼ା ହେଇଛି। ସେକେଣ୍ଡ ହେଲା ତିନି ସ୍ଥାନ ପର୍ଯ୍ୟନ୍ତ ଯେହେତୁ କହୁଛି, ସେଠି କ'ଣ ଦ୍ୱିତୀୟରେ ମୂଳ ସଂଖ୍ୟା ଦଶ ବିନ୍ଦୁ ପରେ ତିନି ଯୋଡ଼ା ବା ଛଅ ଗୋଟି ଅଙ୍କ ରହିବା ଆବଶ୍ୟକ। ମୂଳ ସଂଖ୍ୟା ଦଶମିକ ବିନ୍ଦୁ ପରେ ତିନି ଯୋଡ଼ା ବା ଛଅ ଗୋଟି ଅଙ୍କ ରହିବା ଦରକାର। ଛଅ ଗୋଟି ଅଙ୍କ ରହିବା ଦରକାର। ତିନିରେ କ'ଣ ହେଉଛି ପିଲା ଦେଖ, ଦଶମିକ ପରେ ପାଞ୍ଚଟି ଶୂନ ଦେବାକୁ ପଡ଼ିବ। ଦଶମିକ ପରେ ପାଞ୍ଚଟି ଶୂନ ଦେବା ଆବଶ୍ୟକ। ଏଇ ତିନୋଟି ଯାକ ବୁଝିପାରିବ, ତାହେଲେ ପାଠଟିକୁ ବୁଝିପାରିବ। ପାଠଟି ହେଲା କ'ଣ? ଦଶମିକ ପାଞ୍ଚ, ଦଶମିକ ପାଞ୍ଚ। ଆଚ୍ଛା, ବର୍ଗମୂଳରେ ତିନୋଟି ଅଙ୍କ ରହିବ। ଯେଉଁଟା ମୂଳ ବର୍ଗମୂଳ ଯେଉଁଟା ହେବ, ଏଠି ତିନୋଟି ଅଙ୍କ ରହିବ। ବର୍ଗମୂଳରେ ତିନି ଗୋଟି ଅଙ୍କ ରହିବ, କାରଣ କହିଛି ତିନି ଗୋଟି ଅଙ୍କ ଦରକାର। ଆଚ୍ଛା, ତାପରେ କ'ଣ କହିଛି? ମୂଳ ସଂଖ୍ୟା ଦଶମିକ ଉପରେ ତିନି ଯୋଡ଼ା, ଇଏ ଅଛି କ'ଣ ଗୋଟିଏ ଅଛି, ଆଉ ତିନି ଯୋଡ଼ା କର। ତିନି ଯୋଡ଼ା ହେଲା ନାହିଁ? ତିନି ଯୋଡ଼ା ବା ଛଅ ଗୋଟି ଅଙ୍କ ରହିବା ଦରକାର। ଏ ଯେଉଁ 1 2 3, ତିନି ଯୋଡ଼ା ହେଲା ଛଅ ଗୋଟି ଅଙ୍କ। 1 2 3 4 5 6, ଛଅ ଗୋଟି ଅଙ୍କ ରହିବା ଦରକାର। ତାପରେ କ'ଣ ହେଇଛି? ଆଚ୍ଛା, ଦଶମିକ ପରେ ପାଞ୍ଚଟି ଶୂନ ଦେବାକୁ ପଡ଼ିବ। ଦେଖ, 1 2 3 4 5, ପାଞ୍ଚଟି ଶୂନ ଦେଲେ କ'ଣ ହେବ? ଛଅ ଗୋଟି ଅଙ୍କ ରହିବ। ଆଉ ଛଅ ଗୋଟି ଅଙ୍କ ରହିଲେ ତିନି ଯୋଡ଼ା ଅଙ୍କ ବର୍ଗମୂଳ ହେବ। ବର୍ତ୍ତମାନ ଆର ବର୍ଗମୂଳ ବାହାର କରିବା। ଦଶମିକ ପାଞ୍ଚ ଶୂନ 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 ଶୂନ, ସାତରେ କାଟ। ଏ ଦଶମିକ ଅଛି, ଦଶମିକ ବିନ୍ଦୁ ଦିଅ। ସାତ ସତା କେତେ? 49। ଫେଡ଼, ଏକ ବଳିଲା। ଯଦି ଏକ ବଳିଲା, ଓହ୍ଲେଇବ ଦୁଇଟା। ଏଠି ସାତ ସାତ ମିଶାଅ, ସାତ ସାତ ମିଶିଲେ 14, ସାତ ସାତ ମିଶିଲେ 14। ଦେଖ, ଏଠି ଗୋଟେ ସଂଖ୍ୟା ପକାଇବ। ଆଚ୍ଛା, ଯେତେବେଳେ ଏଠି ଯଦି ସାତ ପକାଇଲେ, ଏଠି ମଧ୍ୟ ସାତ ପକା। ସାତ ସତା 49, ସାତ ସାତ 14, ଏଠି ମିଶେଇ ଦେଲ, ସାତ ସାତ 14 ହେଇଗଲା। ହେଲା, ଆଚ୍ଛା, ତାପରେ ଦେଖ, ଏଠି ଗୋଟେ 14 ଅଛି, ଏଠି 100 ଅଛି। ତେଣୁ ହରଣ ନ ପାଇ ଦେଲା ଶୂନ, ହରଣ ନ ପାଇ ଦେଲା ଶୂନ, ଗୁଣ କେତେ ହେଲା? 1 4 0, 1 4 1 4 0। ହରଣ ନ ପାଇ ଦେଲା ଶୂନରେ ଏଠି ଶୂନ ପଡ଼ିବ, ଏଠି ଶୂନ ପଡ଼ିବ। ଓହ୍ଲେଇଲା 100କୁ 100, ଏଠି ଓହ୍ଲେଇଲା 2ଟା ଶୂନ। ପ୍ରଥମ 2ଟା ଶୂନ ଇଏ, ଦ୍ୱିତୀୟ 2ଟା ଶୂନ ଇଏ। ତାହେଲେ କେତେ? 140ରେ ଏଠି କେତେ ପକାଇବା? ସେ ସତା ପକାଇବା। ସତା ପକା, ସତା ପକାଇଲେ ଗୁଣ 7 ସତା 49 ନେଲା 4 ନେଲା ନାହିଁ? ଆଚ୍ଛା, ସତା 49, 4କୁ 4। ଆଚ୍ଛା, 7 ଚଉ 28, 8 ରଖିନେଲା 2, 7 7 8 9। ଫେଡ଼ିଲେ କେତେ ହେବ? 1 5 1। ଏଠି ଫେଡ଼ା ଚିହ୍ନ ଦିଅ। ହେଲା, ବର୍ତ୍ତମାନ ବଳିଲା କେତେ? 151 ବଳିଲା। ଆଚ୍ଛା, ବର୍ଗମୂଳରେ 3 ଗୋଟି ଅଙ୍କ ରହିବ। ଦେଖ, 3 ଗୋଟି ରହିଛି, 7 0 1 7, 3 ଗୋଟି ଅଙ୍କ ରହିଛି। ମୂଳ ସଂଖ୍ୟା ଦଶମିକ ବିନ୍ଦୁ ପରେ 3 ଯୋଡ଼ା, ଇଏ ଗଲା ଗୋଟା ଯୋଡ଼ା, ଇଏ ଗଲା ଗୋଟେ ଯୋଡ଼ା, ଇଏ ଗଲା ଗୋଟା ଯୋଡ଼ା। ଯେତୋଟି ଗାର ସେତୋଟି ସ୍ଥାନ। ଏଠି 3ଟି ଗାର ପଡ଼ିଛି, ଦଶମିକ ପରେ 3ଟି ସ୍ଥାନ ଅଙ୍କ ରହିଲା। ତାପରେ ଦଶମିକ ବିନ୍ଦୁ ପରେ 5 ଗୋଟି ଶୂନ ଦେବାକୁ ପଡ଼ିବ। ତାହେଲେ 5 ଗୋଟି ଶୂନ ଦେବାକୁ, 1 2 3 4 5, 5 ଗୋଟି ଶୂନ ତୁମେ ଦେଇଛ। 5 ଗୋଟି ଶୂନ ଦେଇଛ ନା ନାହିଁ? ହଁ, ପ୍ରାୟ ଆଜିର ପାଠଟି ଥିଲା 0.5ର ବର୍ଗମୂଳ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କରିବା। ପ୍ରଥମ 3ଟି ଯଦି ତୁମେ ବୁଝିପାରିଥିବ, ତାହେଲେ ପାଠଟି ବୁଝିବା ସହଜ ହେବ, ପାଠଟି ବୁଝିବା ସହଜ ହେବ। ହଉ ପିଲାଏ, ସବୁବେଳେ ମନ ଦେଇ ପାଠ ପଢ଼ିବ, ବାପା ମାଆଙ୍କର କଥା ମାନିବ, ଗଛଟିଏ ଲଗେଇ ଆଉ ପୃଥିବୀକୁ ଶସ୍ୟ ଶ୍ୟାମଳା କରିବାରେ ସାହାଯ୍ୟ କରିବ। ଧନ୍ୟବାଦ।